ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଆଜିର ନୁହେଁ। ଦୀର୍ଘ 3 ବର୍ଷ ହେଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପରାଜ୍ୟପାଳ ଅନିଲ ବୈଜଲଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ତିକ୍ତତା ବଢ଼ି ଚାଲିଛି। ଏହାକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ଏହାପରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆଶା କରାଯାଉଛି। ତେବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ପ୍ରସଙ୍ଗ ନେଇ ମୁହାଁମୁହିଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? କାହିଁକି ନା ଏବେ ବି ଅନେକ ଏମିତି ପ୍ରସଙ୍ଗ ରହିଛି ଯାହାକୁ ନେଇ ମୁହାଁମୁହିଁ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ। ନଜର ପକାଇବା କଣ ରହିଛି ଏହି ସବୁ ପ୍ରସଙ୍ଗ। କ୍ୟାବିନେଟ ପରାମର୍ଶ ଅନୁଯାୟୀ କାମ କରିବେ କି ଉପରାଜ୍ୟପାଳ? ଉପରାଜ୍ୟପାଳଙ୍କର ସ୍ୱତନ୍ତ୍ର ଅଧିକାର ନାହିଁ। କ୍ୟାବିନେଟ ପରାମର୍ଶ ଅନୁଯାୟୀ ଉପରାଜ୍ୟପାଳଙ୍କୁ କାମ କରିବାକୁ ପଡ଼ିବ। ତେବେ 3 ବର୍ଷ ବିବାଦ ପରେ ଏବେ କଣ ଉପରାଜ୍ୟପାଳ ସବୁ ନିଷ୍ପତ୍ତିରେ ମନ୍ତ୍ରିମଣ୍ଡଳର ପରାମର୍ଶ ଲୋଡ଼ିବେ କି? କୋର୍ଟ ଅନୁଯାୟୀ କୌଣସି ବି ପ୍ରସଙ୍ଗରେ ଅସହମତି ହେଲେ ଫାଇଲ ରାଷ୍ଟ୍ରପତିଙ୍କ ନିକଟକୁ ଯିବ। ରାଷ୍ଟ୍ରପତି ମଧ୍ୟ ଗୃହ ମନ୍ତ୍ରାଳୟର ପରାମର୍ଶ ଅନୁସାରେ ନିଷ୍ପତ୍ତି ନେବେ। ଏପରି ସ୍ଥିତିରେ କେଜରିୱାଲ ସରକାରଙ୍କ ବିରୋଧରେ କିଛି ନିଷ୍ପତ୍ତି ନିଆଗଲେ ସେ କଣ ଏହାକୁ ମାନିବେ କି? କେନ୍ଦ୍ର ଅଧୀନରେ ରହିଛି ପୁଲିସ ପ୍ରଶାସନ। ଦିଲ୍ଲୀ ପୁଲିସ ଏବେ ବି ଗୃହ ମନ୍ତ୍ରାଳୟ ଅଧୀନରେ ରହିବ, କାରଣ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ କ୍ଷମତା ଦେବା ସହଜ ନୁହେଁ। ଆପ୍ ବିଧାୟକଙ୍କ ବିରୁଦ୍ଧରେ ଦିଲ୍ଲୀ ପୁଲିସର କାର୍ଯ୍ୟାନୁଷ୍ଠାନକୁ କେଜରିୱାଲ ଜୋରଦାର ବିରୋଧ କରିଛନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀ ପୁଲିସ ଯଦି ଭବିଷ୍ୟତରେ କିଛି ବଡ଼ ପଦକ୍ଷେପ ନେବ, ତାହେଲେ ଏହାକୁ କେନ୍ଦ୍ରର ହସ୍ତକ୍ଷେପ ବୋଲି ମାନିବେ କି ଦିଲ୍ଲୀ ସରକାର? ପୂର୍ଣ୍ଣ ରାଜ୍ୟ କ୍ଷମତା ଦାବି ନେଇ ଜାରି ରହିବ ଲଢ଼େଇ। ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ କ୍ଷମତା ଦାବିକୁ ଜୋରସୋର କରିଛି ଆପ୍। କିନ୍ତୁ ଏହା ଏତେଟା ସହଜ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପୁଲିସ, ଜମିଜମା ଓ ପବ୍ଲିକ ଅର୍ଡରକୁ ଦିଲ୍ଲୀ ସରକାର ଅଧୀନକୁ ଆଣିବାକୁ ଚାହୁଁଥିବା ଆପ୍ ଏହି ଆନ୍ଦୋଳନକୁ ଜାରି ରଖିବ। ଏହାକୁ ନେଇ ପୁଣି ମୁହାଁମୁହିଁ ହେବେ ସରକାର ଓ ଉପରାଜ୍ୟପାଳ। ସେପଟେ କୌଣସି ଜମି ଉପରେ ସ୍କୁଲ, ହସ୍ପିଟାଲ କିମ୍ବା ଅନ୍ୟ କିଛି ନିର୍ମାଣ ପାଇଁ ଦିଲ୍ଲୀ ସରକାର ଯୋଜନା କଲେ ତାଙ୍କୁ ଉପରାଜ୍ୟପାଳଙ୍କ ନିକଟକୁ ଯିବାକୁ ପଡ଼ିବ। ଅଧିକାରୀଙ୍କୁ ନେଇ ଜାରି ରହିବ ମୁହାଁମୁହିଁ ପରିସ୍ଥିତି। କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜଧାନୀ ହୋଇଥିବା କାରଣରୁ ଦିଲ୍ଲୀରେ ରାଜ୍ୟକୁ ବାଦ ଦେଇ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରୁହନ୍ତି। ଏମାନଙ୍କୁ ବଦଳି ଓ ପୋଷ୍ଟିଂକୁ ନେଇ ମଧ୍ୟ ବିବାଦ ଚାଲିଥାଏ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦିଲ୍ଲୀ ସରକାର ନିଜ ଅଧିକାରୀଙ୍କ ଉପରେ ନିଷ୍ପତ୍ତି ନେଇପାରିବେ, କିନ୍ତୁ କେନ୍ଦ୍ରୀୟ ଅଧିକାରୀଙ୍କ ଉପରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଏଥିରେ ଆଣ୍ଟି କରପ୍ସନ ବ୍ୟୁରୋକୁ ନେଇ ରହିଛି ବଡ଼ ବିବାଦ, କାରଣ ଆଣ୍ଟି କରପ୍ସନ ବ୍ୟୁରୋ ବା ଏସିବି ଏବେ ବି ଦିଲ୍ଲୀ ପୁଲିସ ଅଧୀନରେ ରହିଛି। ମ୍ୟୁନିସିପାଲ କର୍ପୋରେସନ ଦିଲ୍ଲୀକୁ ନେଇ ବଡ଼ ବିବାଦ। ଦିଲ୍ଲୀରେ ଏମସିଡି କର୍ମଚାରୀଙ୍କ ଦରମାକୁ ନେଇ ହୋଇଥିବା ଆନ୍ଦୋଳନ ଦିଲ୍ଲୀବାସୀଙ୍କ ସମସ୍ୟାକୁ ବଢ଼ାଇଛି। ଏହି ସମୟରେ ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥାଏ। ମ୍ୟୁନିସିପାଲ କର୍ପୋରେସନ ଦିଲ୍ଲୀ ବା ଏମସିଡି ଏବେ ମଧ୍ୟ ପୂର୍ଣ୍ଣ ଭାବରେ ବିଜେପି ନିକଟରେ ରହିଛି। ଏହାକୁ ନେଇ ମଧ୍ୟ ମୁହାଁମୁହିଁ ପରିସ୍ଥିତି ହୋଇପାରେ। କେବଳ ପରିମଳ ବ୍ୟବସ୍ଥା ନୁହେଁ, ପିଇବା ପାଣି ଯୋଗାଣକୁ ନେଇ ମଧ୍ୟ ସରକାର ଓ ଏମସିଡି ମଧ୍ୟରେ ତିକ୍ତତା ବଢୁଛି। Bureau report, Kanak news.